ଶ୍ଲୋକରୁ ଗୋଟିଏ ତାହାର ବ୍ୟାଖ୍ୟା କରିଲେ ସାଇରାଣ। ତାହା ଏହି ପରିଚ୍ଛେଦରେ ବର୍ଣ୍ଣନା ହୁଏ ସବିସ୍ତାରେ। ବାବା ସଂସ୍କୃତ ଅଜ୍ଞ ଥିଲେ, ବ୍ୟାଖ୍ୟା ଯେ ନାନାଙ୍କର ଭଲେ। ଆପତ୍ତି କରିବାରୁ ଲୋକ ଖଣ୍ଡନ କରିବା ଉଦ୍ଦେଶ୍ୟ, ହିମଦ ପନ୍ଥ ସେ ବିଷୟ ଲେଖିଲେ 50 ଅଧ୍ୟାୟ। ବିଷୟବସ୍ତୁ ଉଭୟଙ୍କ ଏକ ବିଷୟ ଆଧାରିତ, ଉଭୟ ପରିଚ୍ଛେଦ ନେଇ ଏଠି ସାମିଲ କରାଯାଏ। ଶିରିଡ଼ି ମାଟି ଧନ୍ୟ ଧନ୍ୟ, ଦ୍ୱାରକା ମାଇ ମଧ୍ୟ ଧନ୍ୟ। କାରଣ ଏଇଠି ଶ୍ରୀ ସାଇ ମହାସମାଧି ଯାଏ ରହି। ଏହି ମାଟିରେ ରହିଥିଲେ, ଚଲାବୁଲା ବି କରୁଥିଲେ, ଶିରିଡ଼ିବାସୀଙ୍କୁ ଯେପରି ସାଇ କୃତାର୍ଥ ଥିଲେ କରି। କେତେ ଦୂରରୁ ତାଙ୍କ ପାଇଁ ଚାଲି ଆସିଥିଲେ ଶ୍ରୀ ସାଇ। ଶିରିଡ଼ି ଅଧିବାସୀ ସେହି।
କରି ଗୁରୁଙ୍କର ଏ ଜ୍ଞାନ କଣ ତାହା ଜାଣ। ଯେଉଁମାନେ ସବୁ ତାପରେ ଜ୍ଞାନୀ ବ୍ରହ୍ମଙ୍କ ସମ୍ପର୍କରେ। ସେ ଜ୍ଞାନୀ ଜ୍ଞାନ ସମ୍ପର୍କରେ ତୁମକୁ ବୁଝାଇବେ ଭଲେ। ଶୁଣି କହିଲେ ପ୍ରଭୁ ସାଇ, ଏ ଭାବାର୍ଥ ମୋ ଲୋଡ଼ା ନାହିଁ। ଶବ୍ଦର ବ୍ୟାକରଣଗତ ବୁଝାଇ କୁହ ତାର ଅର୍ଥ। ପ୍ରତି ଶବ୍ଦକୁ ଏହା ପରେ ନାନା ବୁଝାଇବା ଲାଗିଲେ। ବାବା ନାନାଙ୍କୁ ଜିଜ୍ଞାସାରେ ସେଠାରେ ପ୍ରଶ୍ନ କରିଥିଲେ, ଖାଲି ସାଷ୍ଟାଙ୍ଗ ପ୍ରଣିପାତ କରିଦେଲେ କଣ ଯଥେଷ୍ଟ? ପ୍ରଣିପାତ ଶବ୍ଦର ଅର୍ଥ ସାଷ୍ଟାଙ୍ଗ ପ୍ରଣାମ ବ୍ୟତୀତ ମୁଁ ଆଉ କିଛି ଜାଣେ ନାହିଁ, ନାନା ଏପରି ଥିଲେ କହି। ପରିପ୍ରଶ୍ନ ଯେ କଣ ବୋଲି ବାବା ଜିଜ୍ଞାସା ପୁନଃ କରି। ନାନା ତାହାର ଉତ୍ତରରେ ପ୍ରଶ୍ନ ପଚାରିବା କହିଲେ। ପ୍ରଶ୍ନର ଅର୍ଥ କଣ ବୋଲି ବାବା ଜିଜ୍ଞାସା କଲେ ପୁଣି। ନାନା ବାବାଙ୍କୁ ଉତ୍ତରରେ ପଚାରିବା ଜାଣେ କହିଲେ। ଶ୍ରୀ ସାଇ ପଚାରିଲେ ସେଠି ପ୍ରଶ୍ନ ପରି ପ୍ରଶ୍ନ ଯଦି ହୋଇଥାନ୍ତା ଏକ ଅର୍ଥ, କେବେ କାହିଁକି ମୁନି ବ୍ୟାସ ଲେଖିଲେ ପରି ଉପସର୍ଗ? ମଥା ଖରାପ ଥିଲେ ବ୍ୟାସ, ଅନ୍ୟ ଅର୍ଥ ପରି ପ୍ରଶ୍ନର ଜାଣେ ନାନାଙ୍କ ଉତ୍ତର। ବାବା କହିଲେ ଅର୍ଥ ତାର ସେବା ବୋଲି ବି ଭାବିପାର। କିପରି ସେବା ବିଷୟରେ ଲେଖାଯାଇଛି ଏଠି ଭଲେ। ଯେମିତି କରୁ ସଦାବେଳେ ନାନା ଉତ୍ତରରେ କହିଲେ। ବାବା ତାପରେ କଲେ ପ୍ରଶ୍ନ, ସେହି ସେବା କଣ ଯଥେଷ୍ଟ? ଅନ୍ୟ ଅର୍ଥ ସେବା ଶବ୍ଦର ଜାଣେ ନାହିଁ, ଅଜ୍ଞାନ ଶବ୍ଦକୁ ଯେ ସେହି ବ୍ୟବହାର ଯଦି କରିଲେ ଭଲ ଭାବ ଅର୍ଥ ବାହାରେ। ତେବେ ସେ ଶବ୍ଦ ଖଞ୍ଜିବାରେ ବାଧା ଅଛି କେଉଁ ପ୍ରକାରେ? ଅଜ୍ଞାନ ଶବ୍ଦକୁ ଲଗାଇ ଶ୍ଲୋକଟି ଗଢ଼ାଯିବା ପାଇଁ ତାହା ମୁଁ ବୁଝି ପାରୁନାହିଁ। ଉତ୍ତର ନାନା ଥିଲେ ଦେଇ। ତାପରେ ବାବା ପ୍ରଶ୍ନ କଲେ ତତ୍ତ୍ୱଦର୍ଶୀଙ୍କର ପାଖରେ। ସାଷ୍ଟାଙ୍ଗ ପ୍ରଣିପାତ କରି ପ୍ରଶ୍ନ ପଚାରିବାକୁ ବୋଲି ତା ସହ ସେବା କରିବାକୁ କୃଷ୍ଣ କହିଲେ ଅର୍ଜୁନକୁ। କୃଷ୍ଣ କଣ ଯେ ତତ୍ତ୍ୱଦର୍ଶୀ ଜ୍ଞାନର ସ୍ୱରୂପ ନୁହନ୍ତି? ନାନା କହିଲେ ପ୍ରକୃତରେ ସେଇଆ କୃଷ୍ଣ ଜାଣେ ଭଲେ। ବୁଝୁନି ସିଏ କାହିଁ କହି ଜ୍ଞାନୀଙ୍କ ପାଶେ ଯିବା ପାଇଁ। ବାବା ନାନାଙ୍କୁ କହିଥିଲେ।
ଯଦି ଥିବ କରି। ସେଭଳି କାମ କେବେ ହେଲେ ସେବାରେ ଗଣ୍ୟ ନୁହେଁ ଭଲେ। ଯେ କେହି ଭାବିବା ଉଚିତ, ଦେହର ସେ ନୁହେଁ ମାଲିକ। ଶରୀରଟା ତା ଗୁରୁଙ୍କର, ଉଦ୍ଦିଷ୍ଟ ସେବାରେ ତାଙ୍କର। ଏହାକୁ ଯେ କରିପାରିବ, ଜ୍ଞାନକୁ ସେ ବୁଝିପାରିବ। ଉଲ୍ଲିଖିତ ଯେ ଜ୍ଞାନ କଣ, ଗୁରୁ ତା ଦେଖାଇବେ ଜାଣ। ଗୁରୁ ଅଜ୍ଞାନ ବିଷୟରେ ଶିକ୍ଷା ଯେ ଦେଇଥାନ୍ତି ଭଲେ। ଏଇ କଥାର କଣ ଅର୍ଥ? ନାନା ହୋଇଲେ ଅସମର୍ଥ। ନାନାଙ୍କୁ ବାବା ସେହିଠାରେ ଉପଦେଶ ଦେଇ କହିଲେ। କୃଷ୍ଣ କହିଛନ୍ତି ଅର୍ଜୁନ, ଅଜ୍ଞତା ବିନାଶ ହିଁ ଜ୍ଞାନ। ଏହା ଉପରେ ଜ୍ଞାନେଶ୍ୱରୀ ଦେଇଅଛନ୍ତି ଯେ ଟିପ୍ପଣୀ। ଅଜ୍ଞାନ ହୋଇବାଟା ଦୂର, ତୁମେ ଏପରି ବୁଝିପାର। ନିଦ ଓ ସ୍ୱପ୍ନ ଭାଙ୍ଗିଗଲେ ନିଜକୁ ତୁମେ ଦେଖିଦେଲେ। ନିଜକୁ ଦେଖିବ ଯେପରି, ଏହା ଯେ ଠିକ୍ ସେହିପରି। କେବଳ ଅଜ୍ଞାନ ବିନାଶ ବ୍ୟତୀତ କିଛି ବି ସ୍ୱତନ୍ତ୍ର ଅଛି କି ଆଉ ଭିନ୍ନ ଅର୍ଥ? କହୁଥାନ୍ତି ସାଇନାଥ। ଅନ୍ଧାର ଦୂର ହେବା ଅର୍ଥ ଆଲୋକ ହୁଅଇ ପ୍ରକଟ। ଦ୍ୱୈତର ବିନାଶ ହୋଇଲେ ଅଦ୍ୱୈତ ଭାବ ଆସେ ଭଲେ। ଯିବା ପାଇଁ ଅଦ୍ୱୈତ ସ୍ତରେ ଦ୍ୱୈତ ଭାବ କରିବା ଦୂରେ। ଦ୍ୱୈତ ଭିତରେ ବୁଡ଼ି ରହି ଅଦ୍ୱୈତ ଭାବ ପ୍ରଶ୍ନ ନାହିଁ। ନ ପହଞ୍ଚି ସେଇ ସ୍ତରରେ ଯଦି କେହି ଏପରି କରେ, ତା ଜଣେ ଜାଣିବ କିପରି? ଉପଲବ୍ଧି ବା କେଉଁପରି? ସଦ୍ଗୁରୁଙ୍କ ପରି ଶିଷ୍ୟ ବାସ୍ତବେ ଜ୍ଞାନର ସ୍ୱରୂପ। ଦୁହିଁଙ୍କ ମଧ୍ୟରେ କେବଳ ପାର୍ଥକ୍ୟ ଯା ଥାଏ ଅମେଳ। ଭାବ ଓ ଉଚ୍ଚ ଉପଲବ୍ଧି ସାମର୍ଥ୍ୟ ଯା ଅପ୍ରତିଦ୍ୱନ୍ଦ୍ୱୀ।
ନେବାକୁ ଜନେ ଉଚ୍ଚ ସ୍ତର, ଧରନ୍ତି ମାନବ ଶରୀର, ଉତ୍ଥାନ କରିବେ ବିଶ୍ୱର। ମାତ୍ର ଏହା ଦ୍ୱାରା ତାଙ୍କର କିଛି ନିର୍ଗୁଣ ସ୍ୱରୂପର କେବେ ବି ହୁଏ ନାହିଁ କ୍ଷତି, ସବୁ ଯେ ଥାଏ ଯଥାରୀତି। ଦେଖିବା ହେଲେ ମଧ୍ୟ ଶିଷ୍ୟ ସେ ରୂପର ଅଂଶ ବିଶେଷ, ଅସଂଖ୍ୟ ଜନ୍ମର ସଂସ୍କାର ହେତୁ ଆମେ ତାକୁ ଅଜ୍ଞାନ। ସେ ନିଜେ ଶୁଦ୍ଧ ଚୈତନ୍ୟ, ଦେଖିବା ପାଇଁ ସେ ଅଜ୍ଞାନ। ସେଥିରେ ଦର୍ଶନ ଯାଇ ନିଜକୁ ସେ ଜୀବ ମଣଇ। ଗୁରୁଙ୍କ କର୍ତ୍ତବ୍ୟ ହେଉଛି ଏଭଳି ଚିନ୍ତା ଦେବ ତ୍ୟାଗୀ, ଦେବା ଯଥାର୍ଥ ଉପଦେଶ, ଦେବା ବି ଉଚିତ ନିର୍ଦ୍ଦେଶ। ଶିଷ୍ୟ ମନରେ ଥିବା ଏଇ ବଦ୍ଧମୂଳ ଧାରଣା ସେହି, ସିଏ ନିରୀହ ଜୀବ ଦୁସ୍ଥ, ତା ଦୂର କରିବା ନିତାନ୍ତ। ସେ ପାଇଁ ଗୁରୁ ବାରମ୍ବାର ଜନମିଥାନ୍ତି ଶତବାର, ଶିଷ୍ୟକୁ ଶିକ୍ଷା ଦେଇଥାନ୍ତି ତୁମେ ହିଁ ଭଗବାନ ଶକ୍ତି। ତୁମେ ହିଁ ଚାରିଆଡ଼େ ବ୍ୟାପ୍ତ, ତାପରେ ଭାବଇ ସେ ସତ। ଭଗବାନ ବୋଲି କିଞ୍ଚିତ ଅନୁଭବ କରେ ହଠାତ, ସେ ଭ୍ରମାତ୍ମକ ଧାରଣାର ହୋଇଯାଇଥାଏ ଶିକାର। ସିଏ ଯେ ଶରୀର ଗୋଟିଏ, ସହିତ ଜୀବ ବି ଗୋଟିଏ। ଅହಂ ସ୍ୱରୂପ ଭଗବାନ, ଏ ବିଶ୍ୱ ତାହାଠାରୁ ଭିନ୍ନ। ଏହା ଯେ ମସ୍ତ ବଡ଼ ଭୁଲ, ଗୁରୁ ପଦୋଷ କହ ତାକୁ। କେତୋଟି ବିଷୟ ନିମ୍ନୋକ୍ତ ହେଉଛି ଅଜ୍ଞାନ ଦୃଷ୍ଟାନ୍ତ। ଗୋଟିଏ ଜୀବ ଅଟେ ମୁହିଁ, ଶରୀର ଯିଏ ଆତ୍ମା ସେହି। ପୃଥିବୀ ଜୀବ ଭଗବାନ ସମସ୍ତେ ନୁହନ୍ତି ସମାନ। କଦାପି ନୁହେଁ ମୁଁ ଈଶ୍ୱର, ଆତ୍ମା ବି ନୁହେଁ ମୋ ଶରୀର। ଭୁଲ ଯେ କଥା ସବୁ ଏହି, ନହେଲେ ତାଗେ ଦେଖାଇ। ପୃଥିବୀ ହେଉ ବା ଈଶ୍ୱର, ଜୀବ ହେଉ ବା ସେ ଶରୀର। ସମ୍ବନ୍ଧ ଏକ ଅନ୍ୟ ସହ ତା ଶିଷ୍ୟ ଜାଣି ନ ପାରିବ। ଶିଖାଇ ତାକୁ ସବୁ ଏଇ ଅଜ୍ଞତା ବିନାଶ ଘଟାଇ। ବାର୍ତ୍ତା ଜ୍ଞାନ ଅଜ୍ଞାନର ଦେବା ଯେ କର୍ତ୍ତବ୍ୟ ଗୁରୁର। ଜୀବ ଯେ ନିଜେ ଜ୍ଞାନ ମୂର୍ତ୍ତି, ବେଶ ସେ ସୃଷ୍ଟି ଥିଲେ, କାର୍ଯ୍ୟଗୁଡ଼ିକ ସମ୍ପନ୍ନରେ ମନ୍ଥର ମଧ୍ୟ ହେଉଥିଲେ। କିନ୍ତୁ ତା ନିଶ୍ଚିତ ଭାବରେ ହାସଲ ହେଉଥିଲା ଭଲେ। ଏହାକୁ ସର୍ବେ ଦେଖି କରି ଚକିତ ହେଉଥିଲେ ଭାରି। ସମାଧି ମନ୍ଦିର ନିର୍ମାଣ ତାର ଏକ ଉଦାହରଣ। ନାଗପୁରର କୋଟିପତି ନାମ ବାପୁ ସାହେବ ବୁଟି। ସିଏ ପରିବାର ସାଙ୍ଗରେ ଶିରିଡ଼ି ଠାରେ ରହୁଥିଲେ। କୋଠା ଘରଟିଏ ସେଠାରେ ନିର୍ମାଣ କରିବା ଭାବିଲେ। ଏହାର କିଛି ଦିନ ପରେ ଦୀକ୍ଷିତି ୱାଡ଼ାରେ ରାତିରେ ବାପୁଙ୍କ ଶୋଇଥିବା ବେଳେ ଗୋଟିଏ ସପନ ଦେଖିଲେ। ବାବା ସପନେ ଦେଖା ଦେଇ ମନ୍ଦିର ସହ ୱାଡ଼ା ପାଇଁ ନିର୍ମାଣ ସେଠି କରିବାକୁ ନିର୍ଦ୍ଦେଶ ଦେଲେ ସେ ବୁଟିଙ୍କୁ। ସାମା ବି ସେଠି ଶୋଇଥିଲେ, ସିଏ ଏକା ସ୍ୱପ୍ନ ଦେଖିଲେ। ନିଦ ଭାଙ୍ଗିବା ପରେ ପରେ ବାପୁ ସାହେବ ଦେଖିଥିଲେ। ସାମା କାନ୍ଦନ୍ତି ସେହିଠାରେ, ତାଙ୍କୁ କାରଣ ପଚାରିଲେ। ସାମା ଉତ୍ତରରେ କହିଲେ, ସପନେ ସାଇ ନିର୍ଦ୍ଦେଶିଲେ, ମନ୍ଦିର ସହିତ ଏଠାରେ ୱାଡ଼ା ନିର୍ମାଣ କର ଭଲେ। ଆକାଂକ୍ଷା ମୁହିଁ ସଭିଙ୍କର ନିଶ୍ଚୟ କରିବି ପୂରଣ। ବାବାଙ୍କ ସେହି କଥା ଶୁଣି ଭାବପ୍ରବଣ ହୋଇଗଲି। ମୋ କଣ୍ଠ ରୁଦ୍ଧ ହୋଇଗଲା, ଆଖିରେ ଲୁହ ଆସିଗଲା। ଏପରି ସ୍ୱପ୍ନ ଦେଖିକରି ଆବେଗେ କାନ୍ଦି ପକାଇଲି। ସମାନ ସପନ ଦୁହିଁଙ୍କ ବୁଟି ହୋଇଗଲେ ବିସ୍ମିତ। ବୁଟି ଯେ ବିତ୍ତଶାଳୀ ଥିଲେ, ସାମର୍ଥ୍ୟ ସମ୍ପନ୍ନ ବି ଥିଲେ। ସେହି ହେତୁ ସେ ସେହିଠାରେ ୱାଡ଼ା ନିର୍ମାଣ ସ୍ଥିର କଲେ। ସାମାଙ୍କ ସହ କଥା ହୋଇ ନକ୍ସା ତିଆରି କଲେ ସେହି। ଏହି ସବୁ କାକା ଦୀକ୍ଷିତ କରିଥିଲେ ଅନୁମୋଦିତ।
ଏହାର ମଞ୍ଜୁରୀ ତୁରନ୍ତ କରିଲେ ପ୍ରଭୁ ସାଇନାଥ। ନିର୍ମାଣ କାର୍ଯ୍ୟ ଯଥାରୀତି ଆରମ୍ଭ କରାଗଲା ସେଠି। ସାମାଙ୍କ ତତ୍ତ୍ୱାବଧାନରେ କେତେକ କାର୍ଯ୍ୟ ସେଠି ସରେ। ତଳ ମହଲା ଗର୍ଭଗୃହ, କୂପ ଭଣ୍ଡାରର ଗୃହ। ନିର୍ମାଣ କାର୍ଯ୍ୟ ସରିବାରେ ସମ୍ପନ୍ନ ହେଲା ସୁରୁଖୁରେ। ଲେଣ୍ଡିକୁ ବାବା ଯିବା ବେଳେ ପ୍ରସ୍ତାବମାନ ଦେଉଥିଲେ, ଆଗକୁ କାମ ଗୁଡ଼ିକର ବାପୁ ସାହେବ ଯୋଗଙ୍କର। ଉପରେ ନ୍ୟସ୍ତ କରାଗଲା, ଏପରି କାମ ଆଗେଇଲା। ଏ କାମ ଚାଲିଥିବା ବେଳେ ବୁଟି ମନରେ ଭାବିଥିଲେ, ଏଠାର ୱାଡ଼ାର ମଝିରେ ଖୋଲାରେ ଚାନ୍ଦିନୀ ରଖିଲେ, ତାହାର ମଝା ମଝି ସ୍ଥଳେ ମୁରଲୀଧରଙ୍କୁ ସ୍ଥାପିଲେ। ହୋଇବ ତାହା ଯୁକ୍ତିଯୁକ୍ତ ମନରେ ଭାବିଲେ ହଠାତ। ସାଇଙ୍କୁ ଏହି ବିଷୟରେ ଆଲୋଚନା କରିବା ପରେ ସ୍ୱୀକୃତି ଆଣିବାର ପାଇଁ ସାମାଙ୍କୁ କହିଲେ ସେ ଯାଇ। ସେହି ୱାଡ଼ାର ପାଖ ଦେଇ ଯେବେଳେ ଯାଉଥିଲେ ସାଇ, ସାମା ଏପରି ବିଷୟରେ ବାବାଙ୍କ ଆଦେଶ ମାଗିଲେ। ସାମାଙ୍କ ଠାରୁ ଶୁଣିବାରେ ସମ୍ମତି ଦେଇ ସେ କହିଲେ, ମନ୍ଦିର ସମ୍ପୂର୍ଣ୍ଣ ହୋଇଲେ ରହିବି ଆସି ମୁଁ ସେଠାରେ। ୱାଡ଼ା ଆଡ଼କୁ ଦୃଷ୍ଟି ଦେଇ ପୁନଃ କହିଲେ ପ୍ରଭୁ ସାଇ।
ଦୁଟେ ବାବାଙ୍କର ମୋହର ଚାଲି ଯିବା ପରେ ରଖିବ ମୋତେ ୱାଡ଼ାରେ। ସାମାନ୍ୟ କଥା ପଦ ଏହି ସାନ୍ତ୍ୱନା ଆଣିଥିଲା ଦେଇ। ଯଥା ସମୟେ ବାବାଙ୍କର ଶରୀର ସେହି ମନ୍ଦିରର ମୁରଲୀଧରଙ୍କ ଜାଗାରେ ମନ୍ଦିର କେନ୍ଦ୍ର ସ୍ଥଳରେ କରାଗଲା ଯେ ସଂରକ୍ଷିତ। ଶ୍ରୀ ସାଇ ବନିଲେ ଶ୍ରୀକୃଷ୍ଣ। ଏପରି ଭାବରେ ୱାଡ଼ାଟି ବନିଲା ସାଇଙ୍କ ସମାଧି। ଜୀବନ ତାଙ୍କର ବିଚିତ୍ର ଅଟେ କଳ୍ପନା ବହିର୍ଭୂତ। ବାପୁ ସାହେବ ବୁଟି ଧନ୍ୟ ସହିତ କେତେ ଭାଗ୍ୟବାନ। ତାଙ୍କରି ୱାଡ଼ା।